ରାଶିନୀକୁ ତ୍ରିନୟନୀ ବୋଲି କୁହାଯାଏ। ତିନିକେ ତ୍ରିନୟନୀ ତ୍ରିଲୋକ ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଲୋକ ପାଳିନି। ପାତାଳ।
ଇଏ ତିନି ଲୋକକୁ ତ୍ରିଭୁବନକୁ ପାଳନ କରୁଥିବାରୁ ତାକୁ ତ୍ରିଭୁବନ ଜନନୀ ବୋଲି ତ୍ରିଗୁଣା ଷଡ଼ାନନ, ତିନି ଗୁଣା ହେଉଛି ଛଅ।
କୁହାଯାଇଛି।
ଷଡ଼ମୁଖ କାହାର ଥିଲା?
କାର୍ତ୍ତିକେୟର।
ଭକ୍ତ କହୁଛି, ମା ତୁ କାର୍ତ୍ତିକେୟର ମା ହେଲେ ତୁ କଣ ଆମ ମାନଙ୍କର ମା ନୁହନ୍ତି?
ମା ନୁହନ୍ତି?
ଯଦି ମା ତୁ କିଞ୍ଚିତ କରୁଣା ନ କରିବୁ, କେହି କେବେ ହେଲେ ଇଏ ପବିତ୍ର ସଂସାର ମଧ୍ୟରେ, କଳି କଳମୁଷ ସଂସାର ମଧ୍ୟରେ କେହି ଉଦ୍ଧାର ହୋଇପାରିବେ ଆଉ ଏ ତିନି ତିରି ନବଧାର ମା ତେନେ ତେରେ ନବଧାର ମା ସେବିବି ତୋର ଏ ମା ସେବିବି ତୋର ସପଚାର ଘେନେ ମା ଷୋଡ଼ଶ ଉପଚାର ଘେନି ତିନି କେତେ ଲୋକ ତିନି କେତେ ନୟନୀ।
ଉଦ୍ଧାର ହୋଇପାରିବ ନାହିଁ।
ତିନି ତିନି କେତେ?
ନଅ।
ନଅ। ଭକ୍ତ କହୁଛି, ଏ ନବଧା ଭକ୍ତିର ସହକାରେ ମା ମୁଁ ତୋତେ ପ୍ରାର୍ଥନା କରୁଛି। ତିନି ତିନି ନବଧାର ଜଣାଉଛି ତୋ ପୟର, ସେବିବି ତବ ପୟର ଷୋଡ଼ଶ ଉପଚାରରେ ନବଧା ଭକ୍ତି ସହକାରେ ମା ମୁଁ ତୋ ପାଦ ତଳେ ଆଜି ପଦ ବନ୍ଦନା କରୁଛି।
ଷୋଡ଼ଶ ପ୍ରଚାର।
ମା ଇଏ ଯଦି ତୋର କିଞ୍ଚିତ କରୁଣା ନ ହେବ, ମୁଁ ଏ ପବିତ୍ର ଆସର ମଧ୍ୟରେ କେବେ ହେଲେ ଉଦ୍ଧାର ହୋଇପାରିବି ନା। ଭକ୍ତ ଆଜି କହୁଛି, ମା ଏ ତିନି ଚୋବାର ବାର
ଜଣାଉଛି
ତିନି ଚୋବାର ବାର
ଜଣାଉଛି।
ମା ତିନି ପଞ୍ଚା 15, ମା ତିନି ପଞ୍ଚା ବାମାଙ୍କ ଅଙ୍କ ଶୋଭେନି, ମା ବାମା ଅଙ୍କ ଶୋଭେନି, ଏ ତିନି କେତେ ନୟନୀ ମା। ଭକ୍ତ କହୁଛି, ମା ତିନି ଚୁଆ ବାର ବାର, ଇଏ ତିନି ଚୁଆ ହେଲା 12। ମା ମୁଁ ଏ ବାର ବାର ତୋ ପାଦ ତଳେ ବା ପ୍ରାର୍ଥନା କରୁଛି, ତୋର କିଞ୍ଚିତ କରୁଣା ନ ହେଲେ ମୁଁ କେବେ ହେଲେ ଇଏ ପବିତ୍ର ଦୁନିଆ ମଧ୍ୟରୁ ଉଦ୍ଧାର ହୋଇପାରିବିନି। ତିନି ପଞ୍ଚା 15 ଅକ୍ଷ, 15 ଅକ୍ଷ ବୋଲି ଦେବଦେବ ମହାଦେବଙ୍କୁ କୁହାଯାଏ। ତେଣୁ ତିନି ପଞ୍ଚା 15 ଅକ୍ଷ ବାମାଙ୍କ ଅଙ୍କ ଶୋଭିନି, ମହାଦେବଙ୍କର ବାମ ପାର୍ଶ୍ୱରେ ମା ତୁ ଶୋଭା ପାଉଥିବାରୁ ଯଦି ତୋର କିଞ୍ଚିତ କରୁଣା ନ ହେବ, ମୁଁ କେବେ ହେଲେ ଏ ପବିତ୍ର ଦରବାର ମଧ୍ୟରେ ଉଦ୍ଧାର ହୋଇ ଏ କଳି କଳମସ ସଂସାରରୁ ଉଦ୍ଧାର ହୋଇପାରିବି ନା। ଏ 318
ପୁରାଣେ
ମା 318
ପୁରାଣେ
ମା ତିନି ସତ୍ତା ଏକ, ମା ତିନି ସତ୍ତା ବାହୁ ବଳ ବିନା ବାହୁ
ବଳ ବିନା
ତିନି କେତେ ନୟ ତ୍ରିଲୋକ ଲୋକ
ମା
ତ୍ରିଲୋକ ଲୋକ
ପାଳିନୀ
ଏ ତିନି କେତେ।
ନୟନୀ ମା।
ଭକ୍ତ କହୁଛି, ମା ଆଜି 318, 300 ହଉଛି 18, ଏ ଅଷ୍ଟାଦଶ ପୁରାଣ ହଉଛି 18 ଖଣ୍ଡ।
18।
ଏ ଅଷ୍ଟାଦଶ ପୁରାଣରେ ତୋ କୀର୍ତ୍ତିମାନ ସମସ୍ତ ବର୍ଣ୍ଣନା କରାଯାଇଥିଲା ବେଳେ ମା ଏ ତୋ କୀର୍ତ୍ତିକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଜଣେ ଏ ପବିତ୍ର ଆସରରେ ଏ ସମାଜରେ ଜଣେ ସାମାନ୍ୟ ବାଳକ। ତେଣୁ ମା ଯଦି ତୋର କିଞ୍ଚିତ କରୁଣା ନ ହେବ, ମୁଁ କେବେ ହେଲେ ଏ ପବିତ୍ର ଦରବାର ମଧ୍ୟରେ ଉଦ୍ଧାର ହୋଇପାରେ ଇଏ ତିନି ଶତା ଏକବିଂଶ, ତିନି ଶତା ହଉଛି 21, 21ରୁ ଏକକୁ ବିୟୋଗ କଲେ ରହିବ 20, 20କୁ ବିଂଶ ବୋଲି କୁହାଯାଏ।
ହୋଇପାରିବି ନା। 21। 20।
ଭକ୍ତ କହୁଛି, ମା ଏ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ୍ରେତୟା ଯୁଗରେ ଅଷ୍ଟୋତ୍ତର ଶତନୀଳ ପଦ୍ମକୁ ତୋ ପାଦ ତଳରେ ଅର୍ପଣ କରି ଇଏ ମା ଜାନକୀକୁ ଉଦ୍ଧାର କରିଥିଲା, ଇଏ ରାବଣକୁ ବିନାଶ କରିଥିଲା। ମା ତୋର କିଞ୍ଚିତ କରୁଣା ଯଦି ନ ହେବ, ଆସର ମଧ୍ୟରୁ ମୁଁ କେବେ ହେଲେ ଉଦ୍ଧାର ହୋଇ ଇଏ ତିନି ନୂଆ 27।
ପାରିବି ନା।
ପତି ପତି ଚୂଡ଼ାମଣି।
ମା ତିନି ନୂଆ ସତା ପତି ପତି
ଚୂଡ଼ାମଣି।
ମା ତିନି ଦଶା, ମା ତିନି ଦଶା ଘନ କ୍ଲେଶ ପକା।
ଧନ କ୍ଲେଶ ପକା।
ଏ ତିନି କେତେ
ନୟନୀ ମା।
ତ୍ରିଲୋକ ଲୋକ ମା ତ୍ରିଲୋକ ଲୋକ ଏ ତିନି କେତେ ନୟନୀ ମା। ଭକ୍ତ କହୁଛି, ମା, ଇଏ ତିନି ଦଶା ତିରିଶରେ ଘନ କ୍ଲେଶ ପକା।
ମାଲୋ, ପକା।
ମା, ସମସ୍ତ ଦୁଃଖ କ୍ଲେଶକୁ ଏ ଘନଶ୍ୟାମ ପାଣିଙ୍କର ଛେଦନ କରି ମା ତୁ ସହାୟ ହେଲେ ନିଶ୍ଚିତ ଭାବରେ ପବିତ୍ର ଦରବାର ମଧ୍ୟରୁ
ଉଦ୍ଧାର
ଠିକ ସେଇଭଳି।